ଦୁଇ ଜଣ ଗୋଦରାଙ୍କୁ ଅଲଗା କାହା ଗୋଡ଼ ଫୁଲିଛି ବୋଲି ଦେଖାଯାଉଛି। ଯେଉଁ ଗୋଟେ ସରକାର ରହିଲା 24 ବର୍ଷ, ଆଉ ଗୋଟେ ସରକାର ବା ଆଉ ଗୋଟିଏ ଦଳ 24 ବର୍ଷ ରହିଲା। 24 ବର୍ଷ ଭିତରେ ଯେତେ ଦୁର୍ନୀତି, ଯେତେ ଅନ୍ୟାୟ, ଯେତେ ଭ୍ରଷ୍ଟାଚାର କରିବା କଥା କରିଲା। ଆଉ ଗୋଟେ ଦଳ ଦେଶକୁ ଡୁବେଇବା ପାଇଁ ଚେଷ୍ଟା କରୁଥିଲା ଏବଂ ଦୁଇ ଦଳ ଯାକ ମିଶିକି, ଦୁଇଟା ଡକାୟତ ମିଶିକି ଲୋକଙ୍କୁ କହୁଛନ୍ତି ଯେ ଚୋର ପଳେଇଲା। ତେଣୁ ଦୁର୍ଭାଗ୍ୟର ବିଷୟ ଏକଥା। ଯେଉଁମାନେ ଏକଥା କହୁଛନ୍ତି ନିଜକୁ ସମୀକ୍ଷା କରନ୍ତୁ। 100 ଦିନ ହେଇଛି ସରକାର, ଓଡ଼ିଶା ପାଇଁ ସୁବର୍ଣ୍ଣ ଯୁଗ ଆସିବାକୁ ଯାଉଛି। ଦେଶର ପ୍ରଧାନମନ୍ତ୍ରୀ କାଲି ଯାହା ଯାହା ସବୁ ଘୋଷଣା କରିଛନ୍ତି, ପୂର୍ବରୁ ଯେଉଁ କଥା ଘୋଷଣା କରିକି ଯାଇଥିଲେ ନିର୍ବାଚନ ପୂର୍ବରୁ, ମୋତେ ଲାଗୁଛି ଗୋଟିଏ ଗୋଟିଏ ଫର୍ଦ୍ଦ ତା ଦେହରେ ଯୋଡ଼ା ଯାଉଛି ଏବଂ ନୂଆ ଓଡ଼ିଶା ଗଠନ ପାଇଁ ସୁବର୍ଣ୍ଣ ଦିନ ଆସୁଛି ଆଗାମୀ ଦିନରେ। ନିଶ୍ଚିତ ଭାବେ ଓଡ଼ିଶାବାସୀ ଆଗାମୀ ଦିନରେ ଦେଖିବେ ଏକ ଐତିହାସିକ ଓଡ଼ିଶା ଗଠନ ପାଇଁ ନୂଆ ସଂକଳ୍ପ ହେଇଛି।
ସେ ତିନିଟା ପ୍ରସଙ୍ଗ ଉଠାଉଛନ୍ତି। ଗୋଟେ ସୁଭଦ୍ରା କଥା ଉଠାଉଛନ୍ତି, ଗୋଟେ ମାଗଣା ବିଜୁଳି 300 ୟୁନିଟ୍ କଥା ଉଠାଉଛନ୍ତି, ଆଉ ଗୋଟେ କଥା କହୁଛନ୍ତି ଯେ ଆପଣ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି।
ଲଙ୍କାରେ ହରିଶବ୍ଦ, ତାଙ୍କ ମୁହଁରେ ଏଗୁଡ଼ା ଶୋଭା ପାଉନି। ରାବଣ ଯଦି ରାମ ରାମ ଜପ କରିବ ଯାହା ଅବସ୍ଥା, ଆଜି ବିଜେଡ଼ି କଂଗ୍ରେସ ଅବସ୍ଥା ସେଇଆ ହେଇଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ବିଜୁ ଜନତା ଦଳର ସରକାରଠୁ କେହି ଆଶା କରିବେ ଭଲ କଥା ସେମାନେ କହୁଥିବେ ବୋଲି? ଯେଉଁ 24 ବର୍ଷ ଭିତରେ କେତେ ଆଇନ ଶୃଙ୍ଖଳା, କେତେ ଭ୍ରଷ୍ଟାଚାର, କେତେ ନାରୀ ନିର୍ଯାତନା ବଢ଼ିଥିଲା, ସେ କଥା ସେମାନେ ନିଜ ଦର୍ପଣରେ ଦେଖନ୍ତୁ, ତାପରେ ଏକଥା ପ୍ରଶ୍ନ କରିବେ। 100 ଦିନ ହେଇଛି, ଆଗକୁ ଅପେକ୍ଷା କରନ୍ତୁ କ'ଣ ହେଉଛି।
100 ଦିନରେ କ'ଣ ସଫଳତା ଆପଣ ଅନୁଭବ କରୁଛନ୍ତି? ଆପଣ ତ ନିଜେ ବିଧାୟକ
ନିଶ୍ଚିତ ଭାବେ ଗତକାଲି ଆପଣ ପ୍ରଧାନମନ୍ତ୍ରୀ ଘୋଷଣା କଲା ପରେ ତାକୁ ଆଉ ପୁନରାବୃତ୍ତି କରିବାକୁ ଆପଣମାନେ ଚାହୁଁଛନ୍ତି କି?
ଆଉ ଗୋଟେ।
ସାର୍। କାଲି କଂଗ୍ରେସ ବିଜେପି ଅଫିସ ଘେରାଉ କରିବ, କାରଣ ଆପଣଙ୍କ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଆପଣଙ୍କ ନେତାମାନେ ଅଶାଳୀନ ମନ୍ତବ୍ୟ, ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଯୋଉଥିପାଇଁ କି କଂଗ୍ରେସ କାଲି ଗୋଟେ ବିଶାଳ ସମାବେଶ କରୁଛି ବିଜେପି।
ସ୍ପଷ୍ଟ କରିଦେଉଛି, ଯିଏ ଦେଶପ୍ରେମ, ଯିଏ ଭାରତବର୍ଷକୁ ଭଲ ପାଇବ, ଭାରତ ମାତାର ଜୟ କହିବ, ଭାରତର ମାତାର ଗାନ କରିବ, ନିଶ୍ଚିତ ଭାବେ ସିଏ ଦେଶପ୍ରେମୀ, ଦେଶରେ ଅଧିକାର ଅଛି ରହିବାର। ମୋ କହିବା କଥା, ଯେଉଁମାନେ ଦେଶ ବିରୋଧୀ ମନ୍ତବ୍ୟ ଦେବେ, ଦେଶ ସବୁଠୁ ଆଗରେ, ଦେଶ, ଦଳ, ସମାଜ ତା ତଳେ। ତେଣୁ କେଉଁଠି ନା କେଉଁଠି ଆମକୁ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ, ଆଗ ଦେଶ। ଦେଶର ବିରୁଦ୍ଧରେ କୌଣସି ବି ଟିପ୍ପଣୀ ଦେଲେ କାହା ପାଇଁ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, କାହାକୁ କ୍ଷମା କରାଯିବ ନାହିଁ। ବିଶେଷ ଭାବରେ ଏ ସରକାର, କେନ୍ଦ୍ରରେ ଚାଲୁଥିବା NDA ସରକାର ଏଥିପ୍ରତି ଯଥେଷ୍ଟ ଯତ୍ନବାନ ଅଛନ୍ତି। ଦେଶ ବିରୁଦ୍ଧରେ ଯେଉଁମାନେ ମନ୍ତବ୍ୟ ଦେବେ କାହାରିକି କ୍ଷମା ଦିଆଯିବ ନାହିଁ।
ସାର୍, ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେଇ କୌଣସି ମନ୍ତବ୍ୟ ଗଣମାଧ୍ୟମରେ ଅଶାଳୀନ ମନ୍ତବ୍ୟ ଦେବା ଏଟା ତ ଶୋଭା ଦଉନି ନା।
ବୁଝିପାରିଲିନି।
ରାହୁଲ ଗାନ୍ଧୀ ଯଦି ବି କୌଣସି ଦେଶଦ୍ରୋହୀ କଥା କହିଛନ୍ତି କିମ୍ବା କାମ କରିଛନ୍ତି, ତାଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର, କିନ୍ତୁ।
କହିଲି ପା, ଦେଶ ବିରୁଦ୍ଧରେ ଯେଉଁମାନେ କହିବେ ତାଙ୍କୁ କୌଣସି କ୍ଷମା ନା ଦିଆଯିବ ନାହିଁ। ସେ କେଉଁ ବାଟରେ ଦେଶ ସର୍ବାଗ୍ରେ, ଦେଶ ହେଉଛି ଭାରତ ମାତା, ଭାରତ ମାତା ବିରୁଦ୍ଧରେ କୌଣସି ବି ମନ୍ତବ୍ୟ କାହାରିକି କ୍ଷମା ଦିଆଯିବ ନାହିଁ। ୟୁଜ୍ କରନ୍ତି ସେମାନେ ବିକାଶର ପରିଭାଷା ବୁଝିପାରନ୍ତି ନାହିଁ। ଏ ଆରମ୍ଭ ହେଇଛି, ବିକାଶର ପର୍ବ ଆରମ୍ଭ ହେଇଛି। ପ୍ରଥମ 100 ଦିନର କାର୍ଯ୍ୟକ୍ରମ ଆଗକୁ ଦେଖନ୍ତୁ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ କ'ଣ କରୁଛି।
ସାର୍, ବିଜେଡି ଆହୁରି କହିଛି 5000 ଟଙ୍କା ଚାହା ଦୋକାନଟେ ବି ଖୋଲି ହେବନି କି ଛେଳିଟେ ବି କିଣି ହେବନି।
ଆଜ୍ଞା ଦେଖନ୍ତୁ, ଯେଉଁମାନେ ନାଲି ଚଷମା ପିନ୍ଧିଛନ୍ତି ତାଙ୍କୁ ସମାଜଟା ନାଲି ଦେଖାଯିବ, ସବୁଗୁଡ଼ା ନାଲି ଦେଖାଯିବ। ଯେଉଁମାନେ ତାଙ୍କୁ ମୁଁ କହିବା ରଖିବାକୁ ଚାହୁଁଛି, ବିଜୁ ଜନତା ଦଳ ଯେଉଁଦିନ ନିର୍ବାଚନ ଲଢ଼ୁଥିଲା ସର୍ବପ୍ରଥମେ ତାଙ୍କ ପାଖେ କେତେ ଟଙ୍କା ଥିଲା, ଆଜି ତାଙ୍କ ପାଖେ କେତେ ପଇସା ଅଛି। ଯେଉଁମାନେ ଚେଷ୍ଟା କରନ୍ତି, ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ, ଆପଣମାନେ ଦେଖିଛନ୍ତି ବଡ଼ ବଡ଼ ଯେଉଁମାନେ ଆଜି ଶିଳ୍ପପତି ହେଇଛନ୍ତି, ସମସ୍ତଙ୍କ କ୍ଷେତ୍ରରେ ଦେଖିବେ ସମସ୍ତେ ସ୍ୱଳ୍ପରୁ ନିଜ ଜୀବନ ହେଉ ନିଜ ବ୍ୟବସାୟ ହେଉ ଆରମ୍ଭ କରିଥାନ୍ତି, ପରବର୍ତ୍ତୀ ଅବସ୍ଥାରେ ବିତ୍ତଶାଳୀ ହେଇଛନ୍ତି, ଧନୀଶାଳୀ ହେଇଛନ୍ତି। ତେଣୁ ଯାହାର ଇଚ୍ଛା ଶକ୍ତି ଅଛି ସେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, 24 ବର୍ଷ ହେଲା ସେମାନେ କାହିଁକି ଶୋଇଥିଲେ? 24 ବର୍ଷ ପାଞ୍ଚ ପାଞ୍ଚ ଥର ଗୋଟେ ସରକାର ଭୋଟ ପାଇଲା ପରେ ମାଆମାନଙ୍କ ପାଇଁ କାହିଁକି କୌଣସି ଏଭଳିଆ ସୁଚିନ୍ତିତ ଯୋଜନା କରିନାହାନ୍ତି ଯେଉଁଦ୍ୱାରା ମାଆମାନେ ଆଗକୁ ଯିବେ?
ତ SHG ଗ୍ରୁପରେ ମହିଳାମାନେ ସଶକ୍ତ ହୋଇଥିଲେ, କିନ୍ତୁ ସୁଭଦ୍ରା ଯୋଜନା କେବଳ ନାଁକୁ ମାତ୍ର ଦେଇଛନ୍ତି ପଇସା।
ଆଜି ନାଇଁ, SHG ଗ୍ରୁପଟା ଏକ ମାନେ ସିଧାସଳଖ ଜଣିକିଆ ମହିଳାଙ୍କ ପାଖେ ପଇସା ପହଞ୍ଚୁନଥିଲା। ଇଏ ସିଧାସଳଖ ଭାବେ ଜଣଙ୍କ ପାଖରେ ପହଞ୍ଚିବ ଏବଂ କିଭଳି ଭାବରେ ସିଏ ଆଗାମୀ ଦିନରେ ତାର ପରିବାରକୁ ପୋଷଣ କରିବ, ସେ ନିଜେ ସ୍ୱାବଲମ୍ବୀ ହେବ। ସେଥିପାଇଁ ମଧ୍ୟ ଏ ସରକାର ଚିନ୍ତନ କରୁଛନ୍ତି ଏବଂ ଆଗାମୀ ଦିନରେ ତାକୁ ବାସ୍ତବତାରେ ରୂପ ଦିଆଯିବ।
ସାର୍, ଖାଲି
ସାର୍, ସରକାର ବଦଳିଲା, କିନ୍ତୁ ସେ ଇସ୍କନ ମନ୍ଦିରର ଜଳ ସମସ୍ୟା ରହିଲା।
ନାଇଁ, ଗତ ବିଧାନସଭାରେ ଆଲୋଚନା ହେଇଛି ଏବଂ 4 ଦିନ ତଳେ ପୂର୍ତ୍ତ ମନ୍ତ୍ରୀ ୟା ଉପରେ ମଧ୍ୟ ବୈଠକ ବସେଇଛନ୍ତି। ବିଭାଗୀୟ ଅଧିକାରୀମାନେ ସମସ୍ତେ ଥିଲେ। ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହେଇଛି ଆଗାମୀ ଦିନରେ, କାରଣ ସରକାର ବଦଳିବାର ମାତ୍ର 3 ମାସ 10 ଦିନ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ସେଇଟା ଆମ ପ୍ରଥମ କାର୍ଯ୍ୟକ୍ରମରେ ପ୍ରଥମରେ ଅଛି, ତାକୁ ନିଶ୍ଚିତ ଭାବେ ଚିନ୍ତା କରୁଛୁ କିଭଳି ଭାବେ ସେ ସମସ୍ୟାର ସମାଧାନ ହେବ। ଜାଗା ମିଶନ କେଉଁଟା?
ଯୋଉ ଇଏ ଦିଆହେଉଥିଲା, ପଟା ଦିଆହେଉଥିଲା, ପଟା ବଣ୍ଟନ ଛପାରେ ଘୋଟାଲା ହେଇଛି 7 କୋଟି।
ସେଟା ତ ମାନେ ମୂଳରୁ ସେ ଗରିବ ଲୋକଙ୍କୁ ଠକିବା ପାଇଁ ଉପାୟ କରିଥିଲେ ବିଗତ ସରକାର। ଜାଗା ମିଶନ ନୁହଁ, ସେଟା ହେଉଛି ଠକିବା ମିଶନ। ତା ଦ୍ୱାରା ଯାହା ଯାହା ଘୋଟାଲା ହେଇଛି ତା ଉପରେ ଆମର ମନ୍ତ୍ରୀ ମହୋଦୟ ମଧ୍ୟ ବିଧାନସଭାରେ କହିଛନ୍ତି, ଯେଉଁମାନେ ତା ଦେହରେ ଦୋଷୀ, ଜାଗା ନାଁ କହିକି ଗରିବ ଲୋକଙ୍କୁ ଯେଉଁଭଳି ଭାବରେ ଠକିଛନ୍ତି, କେବଳ ଏଇଥର ନୁହେଁ, ତା ପୂର୍ବରୁ ରେ ଯୋଜନା ସର୍ଭେରେ ହେଉ ନା ସେ ଯେଉଁ ଟିଣ ପାତିଆ ସର୍ଭେରେ ହେଉ, ଏବଂ ନିଜେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ପଟ୍ଟା ମଧ୍ୟ ଦେଇଛନ୍ତି ନିଜ ଉପସ୍ଥିତିରେ। ତେଣୁ ଏ ରାଜ୍ୟର ମୁଁ କହିବି କେଉଁଠି ନା କେଉଁଠି ଗରିବ ଲୋକଙ୍କ ପାଇଁ ଉପହାସ କରିଛନ୍ତି ସେତେବେଳର ମୁଖ୍ୟମନ୍ତ୍ରୀ ବା ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଏବେକାର ବିରୋଧୀ ଦଳ ନେତା। ତାପରେ ନିଶ୍ଚିତ ଭାବେ ଅନୁଧ୍ୟାନ ହେବ। ତା ଉପରେ ଯେଉଁମାନେ ଦୋଷୀ ସେ ଜାଗା ମିଶନରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଖାଲି ତଦନ୍ତ କଥା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ହେଇକି କୌଣସି
ଜାଗା ସାର୍, ଜାଗା ପର କଥା ସାର୍, ଜାଗା ପର କଥା, ଛପାରେ ଯୋଉ ଘୋଟାଲା ହେଇଛି, ଛପାରେ ଯୋଉ ଇଏ ପଟା ବାଣ୍ଟିକି ଇଏ ଦଉଥିଲେ, ସେଇ ଯୋଉ ଛପାରେ ଘୋଟାଲା ହେଇଛି ବିଏମସି।
ଛପା ନାଇଁ, କହିଲି ପରା, ଜାଗା ଏଣ୍ଟାୟାର ସେ ସିଷ୍ଟମରେ ଏକରେ ଗୋଚର ଜମିକି ଲୋକଙ୍କୁ କାଗଜ ଦେଇଛନ୍ତି ପଟ୍ଟା କହିକି, ଦୁଇରେ ଡ୍ରେନ୍ ପାଣି ନାଳ ଉପରେ କାଗଜ ଦେଇଛନ୍ତି ପଟ୍ଟା କହିକି, ତିନିରେ ଶୂନ ଖାତା ନମ୍ବର ଶୂନ ଥାଇକି ପଟ୍ଟା ଦେଇଛନ୍ତି।
ଦିଅ ଟିକେ ତଳକୁ।
ଏମିତି ବିଭିନ୍ନ କେଳେଙ୍କାରୀ ହେଇଛି। ତେଣୁ ଏଣ୍ଟାୟାର ଯେଉଁମାନେ ଛପିଆ ହେଇଥାଉ ଏବଂ କିଏ ତହସିଲଦାରଙ୍କ ଷ୍ଟାମ୍ପ ମାରିକି ହେଇଥାଉ, ଏଣ୍ଟାୟାର ସିଷ୍ଟମରେ ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଖାଲି ତଦନ୍ତ କଥା କୁହାଯାଉଛି, ନିର୍ବାଚନ ସରିବା ପରେ, ସରକାର ଗଠନ ପରେ ବହୁ ଦୁର୍ନୀତିର ତଦନ୍ତ ହବ କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି ତଦନ୍ତ ହେଉନି କି ତାର ସାଧାରଣ ଆସୁନି କୌଣସି ରିପୋର୍ଟ।
ଆରେ 24 ବର୍ଷରେ ଚେରଟା ବହୁତ ତଳକୁ ପଳେଇଛି ନା, ଚେରଟା କାଢ଼ିବାକୁ ପଡ଼ିବ, ଧୀରେ ଧୀରେ କାଢ଼ିବାକୁ ପଡ଼ିବ। ଗୋଟେ ଦିନରେ ସମ୍ଭବ କି? 24 ବର୍ଷ ହେଲାଣି ଯିଏ ଚୋରି କରୁଥିଲେ, ପ୍ରଥମ ଦିନରୁ ସମ୍ଭବ କି? ଟିକେ ସମୟ ଦିଅନ୍ତୁ, ତଦନ୍ତ ସରିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଚାବି ମିଳୁନଥିଲା, ଏବେ ଖୋଲା ହେଇକି କାଉଣ୍ଟିଂ ଆରମ୍ଭ ହେଲାଣି। ତେଣୁ ସବୁକୁ ଟିକେ ସମୟ ଧରିବାକୁ ପଡ଼ିବ।
ସାର୍, କାଲି ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ, ଛାତ୍ର କଂଗ୍ରେସ କଳା ପତାକା ଦେଖେଇ ତାଙ୍କୁ ବିରୋଧ କରିଛି।
ଇସ୍ୟୁ ନୁହଁ।